ନିଆଳି ପୋଖରୀ ଗାଁରେ 12ତମ ଶନିଶ୍ଚର ଯଜ୍ଞ ଅନୁଷ୍ଠିତ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ପୋଖରୀଗାଁ ଗ୍ରାମ ପଞ୍ଚାୟତ ଅଧୀନ ପୋଖରୀଗାଁ ଗ୍ରାମରେ ଚଳିତ ବର୍ଷ ବେଶ୍ ଆଡମ୍ବରର ସହ ପାଳିତ ହୋଇଯାଇଛି ଶ୍ରୀ ଶ୍ରୀ ଶନିଶ୍ଚର ଦେବ ମହାଯଜ୍ଞ। ଶ୍ରୀ ଶ୍ରୀ ଶନିଶ୍ଚର ଦେବ ଓ ମା ଅମ୍ବିକାଙ୍କ ପୀଠ ପଥରତଡ଼ାଠାରେ ଚଳିତ ବର୍ଷ 12ତମ ଯଜ୍ଞ ଉତ୍ସବ ଆୟୋଜିତ ହୋଇଥିବା ବେଳେ ଗତକାଲି ସନ୍ଧ୍ୟାରେ 3 ଦିନ ଧରି ଚାଲିଥିବା ଯଜ୍ଞ ସମ୍ପୂର୍ଣ୍ଣ ହେବା ସହ ସନ୍ଧ୍ୟାରେ ଭଜନ କୀର୍ତ୍ତନ ଆଦି ସାଙ୍ଗକୁ ପ୍ରାୟ ହଜାର ହଜାର ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି ଅବସରରେ ଯୁବ ଶନିଶ୍ଚର ସଂଗଠନ ଏହାର ସମସ୍ତ ଶ୍ରେୟ ପୋଖରୀଗାଁ ଗ୍ରାମ ପଞ୍ଚାୟତବାସୀଙ୍କୁ ଦେଇଥିବା ବେଳେ ସଂଗଠନର ପୂଜକ ପବିତ୍ର ଦାଶ, ସଦସ୍ୟ ଗୌତମ ମହାରଣା, ପ୍ରମୋଦ ସ୍ଵାଇଁ, ରଞ୍ଜନ ନାୟକ, ଶ୍ରଧେୟ ବସ୍ତିଆ, କଳ୍ପତରୁ ଦାଶ, ରବୀନ୍ଦ୍ର ସ୍ୱାଇଁ, ମଧୁସୂଦନ ବସ୍ତିଆ, ଅଭିଜିତ ମହାରଣା ସମେତ ପୋଖରୀଗାଁ ୟୁଥ୍ ଜେନେରେସନର ଆବାହକ ଆଦେଶ ବସ୍ତିଆ, ଚିନ୍ମୟ ବସ୍ତିଆଙ୍କ ସମେତ ମଙ୍ଗୁ, ରାଜା, ମୁନା, ସିଲୁ, ଆକାଶ ସମେତ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନିଆଳି ପୋଖରୀ ଗାଁରୁ ଲଲାଟେନ୍ଦୁ ସାହୁଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।